ମୁମ୍ବାଇ ଥାନେରେ ତାଣ୍ଡବ ରଚିଲା ବାତ୍ୟା ନିସର୍ଗ। ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ, ବଡ଼ ବଡ଼ ଗଛ, ଉଡ଼ିଲା ଛପର। ଆଇଏମ୍ଡି ଆକଳନ ଅନୁସାରେ ସଠିକ୍ ସମୟରେ ଆଲିବାଗରେ କଲା ଲ୍ୟାଣ୍ଡଫଲ୍। ମାଡ଼ି ଆସିଲା 2 ମିଟର ଉଚ୍ଚ ଜୁଆର। 100 ବର୍ଷ ପରେ ବାତ୍ୟା ସାମ୍ନା କଲା ମାୟାନଗରୀ। ରାଜ୍ୟର 30 ଜିଲ୍ଲାରେ କାୟା ମେଲେଇଲା କରୋନା। ନୂଆ ଜିଲ୍ଲା ଭାବେ ରାୟଗଡ଼ାରୁ ଜଣେ ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 143 ନୂଆ କେସ୍, ଆଉ 91 ସୁସ୍ଥ। ମୋଟ 2388 ଆକ୍ରାନ୍ତଙ୍କ ମଧ୍ୟରୁ 59% ଆରୋଗ୍ୟ। କେରଳରେ ଅମାନବୀୟ, ହୃଦୟ ବିଦାରକ ଓ ବର୍ବର କାଣ୍ଡ। ପାଚିଲା ସପୁରୀ ପଣସରେ ବାଣ ଭର୍ତ୍ତି କରି ଗର୍ଭିଣୀ ହାତୀକୁ ମାରିଦେଲେ। ଖାଦ୍ୟ ଲୋଭରେ ଖାଇବା ପରେ ହାତୀ ପାଟିରେ ହେଲା ପ୍ରଚଣ୍ଡ ବିସ୍ଫୋରଣ। ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା, କଠୋର କାର୍ଯ୍ୟାନୁଷ୍ଠାନ ଦାବି। ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ମୁକାବିଲା ପାଇଁ ପ୍ରସ୍ତୁତି। ଘୋଡ଼େଇବା ନେଇ ଡେମୋ ପ୍ରଦର୍ଶନ କଲା ଅଗ୍ନିଶମ ବାହିନୀ। ନଅଟି ହାଇରିସ୍କ ଜିଲ୍ଲାରେ ମୁତୟନ କରାଯିବ 91ଟି ହାଇ କାପାସିଟି ଫାୟାର ଟେଣ୍ଡର। ଦରକାର ପଡ଼ିଲେ ଆକାଶ ମାର୍ଗରୁ କେମିକାଲ ସ୍ପ୍ରେ। ଏକ ଭାରତ ଏକ କୃଷି ବଜାର। ଏଣିକି ଦେଶର ଯେକୌଣସି ସ୍ଥାନରେ ନିଜ ସାମଗ୍ରୀ ବିକ୍ରି କରିପାରିବେ ଚାଷୀ। Farming Produce Trade and Commerce ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଅତ୍ୟାବଶ୍ୟକ ଦ୍ରବ୍ୟରୁ ବାଦ ପଡ଼ିଲା ଆଳୁ, ପିଆଜ, ଡାଲି, ତେଲ। ଏବଂ ଦିନକ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ମହାପ୍ରଭୁଙ୍କ ଅଙ୍ଗରକ୍ଷକ ଦଇତାପତି। ଆଜି ବାହୁଟ କଣ୍ଟ, କାଲି ସେନାପଟା ଲାଗି। ଗୁରୁବାର ସନ୍ଧ୍ୟାରୁ ବଡ଼ଦାଣ୍ଡରେ ଲାଗୁ ହେବ 144 ଧାରା। ଏପଟେ ରଥଖଳାରେ ଦ୍ରୁତ ଗତିରେ ଚାଲିଛି ନିର୍ମାଣ କାର୍ଯ୍ୟ।